ଜୟ ମା ବାଉତି, ସମକୁ ଏ ଭିଡ଼ିଓକେ ସ୍ୱାଗତ। ଆଜି ମୁଇଁ ଅଛେ ଥୁଆପାଲି ଧନୁଯାତ୍ରା ପଡ଼ିଆରେ। ଥୁଆପାଲିଟା ଆମର ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକରେ ଅଛେ। ତ ସବୁ ବର୍ଷ ଇନ ଧନୁଯାତ୍ରାଟା ଆୟୋଜନ କରାହେସି। ଇ ବର୍ଷ ମାନେ 2024ରେ ଧନୁଯାତ୍ରାଟା ଡିସେମ୍ବର ମାସର 14 ତାରିଖରେ ଆରମ୍ଭ ହେଇକରି ଡିସେମ୍ବର 24 ତାରିଖରେ ସରବା। ତ ଥୁଆପାଲିରୁ 1 କିଲୋମିଟର ଦୂରିଆରେ ଯେନ୍ ଅଛେ କପାବାର, ସେନ ଧନୁଯାତ୍ରାଟା ଆୟୋଜନ କରାହେସି। ଇ କପାବାରଟା ଧନୁଯାତ୍ରା ଲାଗି ମଥୁରା ନଗରୀ ପାଲଟିସି, ଯେନ ମହାରାଜା କଂସ ତାକର ରାଜୁତି କରସନ୍। ଆଉ ଇନ ଯେନ୍ ଅଛେ ଥୁଆପାଲିଟା, ସେଟା ଗୋପପୁରରେ ପରିଣତ ହେସି। ତ ଏଇ ଥୁଆପାଲି ଧନୁଯାତ୍ରାରେ ବହୁତ ଭିଡ଼ ହେସନ୍, ବହୁତ ଲୋକର ସମାଗମ ହେସି। ତ ଇ ବର୍ଷ ଯାତ୍ରାର ପ୍ରସ୍ତୁତି କେନ୍ତା ହିସାବେ ଚାଲିଛେ ଆଉ କପାବାର ପଡ଼ିଆରେ କେତେ ଦୂର କାମ ଗଲାନ, ରାଜ ଦରବାରର ଯେନ୍ କାମ ଚାଲିଛେ ସେଟା ବନାବାରଟା ସଜାବାରଟା କେତେ ଦୂର ହେଲାନ, କାଁ କାଁ ଦୋକାନ ବଜାର ହେଇଛେ, ସବୁ ଆମେ ଭିଡ଼ିଓରେ ଦେଖ୍ମା। ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ ଲାଇକ୍ ଟିକେ କରିନେବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ଥୁଆପାଲିରୁ ରେଙ୍ଗାଲି କ୍ୟାମ୍ପ ରାସ୍ତା ଆଡ଼କେ 1 କିଲୋମିଟର ଆସିଲେ ରାଇଟ୍ ସାଇଡ଼୍ରେ ପଡ଼୍ସି କପାବାର ଫିଲ୍ଡ, ଯେନ ଧନୁଯାତ୍ରାଟା କରାହେସି। ଏଇଟା ଗେଟ୍ ଲାଗିଛେ ଧନୁଯାତ୍ରାର। ଆଉ ଏଇଟା ହଉଛେ କପାବାର, ଯେନ ଯାତ୍ରାଟା ହେସି। ଏଇଟା ଯାତ୍ରାର ଲାଗି ମୀନା ବଜାରର କିଛି ଦୋକାନ ବୋଲି ଆସିକିରି ତାଙ୍କର ତମ୍ବୁ ଏଇଟା ଲଗେଇଛନ୍। ଏଇଟା ସାମ୍ନାରେ ଯେନ୍ ଦୁଶୁଛି, ଏଇଟା ଗୋଟେ ସୁପର ଟ୍ରେନ୍ ଅଛେ। ସୁପର ଟ୍ରେନ୍ର ଏଇଟା ରାଇଟ୍ ସାଇଡ଼୍ରେ ବଡ଼ ଲେହେଟି ଅଛେ ଆଉ ସିଆଡ଼େ ବ୍ରେକ୍ ଡାନ୍ସ ଲେହେଟି ଅଛେ। ଏଇଟା ସାମ୍ନାରେ ଯେନ୍ଟା ରାଜ ଦରବାର, ଯେନ ତାମାନେ 11 ଦିନ ତକ୍ କଂସ ମହାରାଜ ରାଜୁତି କରସନ୍। ଏଇଟା ସବୁ ପାଲଟିସି ମଥୁରା ନଗରୀ। ଏଟା ରାଜ ଦରବାରର କାମ କମ୍ପ୍ଲିଟ୍ ନୁହେଁ ହୁଏ। ଯେନ୍ ଅଛନ୍ ତାକର କାରିଗର ମାନେ ଦରବାରଟା ସଜଉଛନ୍ ଏଇଟା। ତ ଆପଣ ଦେଖୁଥିଲେ ଏଇଟା ଥୁଆପାଲି ଧନୁଯାତ୍ରା 2024ର ପ୍ରସ୍ତୁତି। ଧନୁଯାତ୍ରା କପାବାର ଫିଲ୍ଡରେ ହେସି। ଯାତ୍ରା 11 ଦିନ ଧରିକରି ଚାଲସି। ବହୁତ ଭିଡ଼ ହେସନ୍। ପାଖୁ ଦୁରିଆନ ବହୁତ ଲୋକ ଆଏସନ୍ ଯାତ୍ରା ଦେଖି। ଡିସେମ୍ବର 14 ତାରିଖରେ ଏଇଟା ମାନେ ଆଜି ଯାତ୍ରାଟା ଏଇଟା ଆରମ୍ଭ ହେବା ଆଉ 11 ଦିନ ଧରିକି ଚାଲବା। ଡିସେମ୍ବର 24ରେ ଏଇଟା ଯାତ୍ରାଟା ସରବା। ତ ଏଇ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍ ଟିକେ କରିନେବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ଫେର୍ ଆମେ ଭେଟ ପଡ଼ମା ପରବର୍ତ୍ତୀ ଭିଡ଼ିଓରେ।
ସେତେବେଳେ ତକ ରହିଲି। ଜୟ ମା ବାଉତି।